ବିଜେପି ସାଂସଦ ଓ ଜିଲ୍ଲା ସଭାପତି ଅରିଲୋ ମେଳଣକୁ ଆସି ଜନାର୍ଦ୍ଦନ ଦେବଙ୍କୁ ଦର୍ଶନ କଲେ। କଟକ ସଦର ଥାନା ନିଆଳି ନିର୍ବାଚନ ମଣ୍ଡଳୀର ଅରିଲୋ ଗ୍ରାମରେ ଥିବା ଜନାର୍ଦ୍ଦନ ଦେବଙ୍କ ଐତିହାସିକ ଦୋଳ ଯାତ୍ରା ପରିପ୍ରେକ୍ଷୀରେ ଜଗତସିଂହପୁର ବିଜେପି ସାଂସଦ ବିଭୁ ପ୍ରସାଦ ତରାଇ ଏବଂ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ରବିବାର ସନ୍ଧ୍ୟାରେ ଅରିଲୋ ଗ୍ରାମକୁ ଆସି ପ୍ରଭୁ ଜନାର୍ଦ୍ଦନ ଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। କଟକ ସଦର ଥାନା ଅଞ୍ଚଳର ଅରିଲୋ ଦୋଳଯାତ୍ରା ଏକ ଐତିହାସିକ ମେଳଣ। ଏହି ମେଳଣ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିବା ସହିତ ଗୋପାଳ ଭାଇ ଭଉଣୀଙ୍କର ଦୋଳ ପର୍ବ ସବୁଠାରୁ ବଡ଼ ପର୍ବ ଭାବେ ଅଟେ। ଏହି ପର୍ବରେ ସ୍ୱୟଂ ଭଗବାନ ମନ୍ଦିରରୁ ବାହାରି ବିମାନରେ ବସି ଲୋକଙ୍କ ଘରକୁ ଆସି ଭୋଗ ଖାଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ବୋଲି ସାଂସଦ ଶ୍ରୀ ତରାଇ ମତବ୍ୟକ୍ତ କରିଥିଲେ। ଜନାର୍ଦ୍ଦନ ଦେବଙ୍କ ପୀଠରେ ଉନ୍ନତିମୂଳକ କାର୍ଯ୍ୟ କିପରି ହୋଇପାରିବ, ସେ ନେଇ ଗ୍ରାମବାସୀ ଏବଂ ବହୁ ପୁରୁଣା ବିଜେପି କାର୍ଯ୍ୟକର୍ତ୍ତା ମାନେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ଏବଂ କଟକ ଜିଲ୍ଲା ସଭାପତି ମଇଦରପଡ଼ା କଲେଜ ଛକରେ ପହଞ୍ଚିବା ମାତ୍ରେ ସାଂସଦ ଏବଂ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ବହୁ ବିଜେପି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଜେପି କର୍ମୀମାନେ ମଇଦରପଡ଼ା ମେଡିକାଲ ଛକରେ ସ୍ୱାଗତ କରି ଏକ ବିରାଟ ପଟୁଆରରେ ସାଂସଦ ଏବଂ ଜିଲ୍ଲା ସଭାପତିଙ୍କୁ ଅରିଲୋ ଜନାର୍ଦ୍ଦନ ଦେବଙ୍କ ପୀଠକୁ ପାଛୋଟି ନେଇଥିଲେ। ଏହି ଶୋଭାଯାତ୍ରାରେ ନଗରୀ ପଞ୍ଚାୟତର ବିଜେପି ସଭାପତି ପ୍ରଶାନ୍ତ ଦାସ, ଗବସ୍ତ ମଣ୍ଡଳ ବିଜେପି ସଭାପତି ଅଶ୍ୱିନୀ କାଣ୍ଡି, ବିଜେପିର ପୁରୁଣା କର୍ମକର୍ତ୍ତା ଦୁର୍ଗା ରଥ, ଆଲୋକ କୁମାର ଗଜେନ୍ଦ୍ର, ଅକ୍ଷୟ ସ୍ୱାଇଁ, ବନ୍ଧୁଚରଣ ସାହୁ, ରମେଶ ମହାପାତ୍ର, ଅଶୋକ ଦାସ, ଶିଶିର ଦାସ, ବିଦ୍ୟାଧର ଓଝା, ଉପସଭାପତି ଅଶୋକ ସାହୁ, ମୁରଲୀଧର ବେଉରା, ସୁଜାତା ମହାନ୍ତି, ମହେନ୍ଦ୍ର ପାତ୍ର, ଲକ୍ଷ୍ମୀକାନ୍ତ କାନୁନଗୋ, ଦୀପ୍ତିରଞ୍ଜନ ମଲ୍ଲିକ, ସୁବୋଧ ପାତ୍ର, ସାଇଁସୁ ସରପଞ୍ଚ ସରୋଜ ମହାପାତ୍ର, ସମିତି ସଭ୍ୟ ତହିଦ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଅରିଲୋରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସମସ୍ତେ ଏକତ୍ରିତ ହେଇକି ଏ ଦୋଳ ମହୋତ୍ସବ ପାଳନ କରନ୍ତି। ଆମେ ସମସ୍ତେ ଜାଣିଛେ ଯେ ପ୍ରକୃତରେ ଦ୍ୱାପର ଯୁଗର କୃଷ୍ଣଙ୍କ ସମୟ ଯେଉଁ ଗୋପାଳମାନେ ଗୋଟେ ଉନ୍ନତ ବଂଶଧର ଭାବରେ ଏବଂ ସାରା ଭାରତବର୍ଷର ଏକ ପ୍ରଭାବଶାଳୀ ଜାତି ଭାବରେ ଥିଲା, ସେଇଭଳି ଭାବରେ ଆଜି ଓଡ଼ିଶାରେ ଗୋପାଳ ଭାଇମାନଙ୍କର ପ୍ରଭାବ ମଧ୍ୟ ରହିଛି ଏବଂ ତାଙ୍କର ପର୍ବପର୍ବାଣୀ, ଯାତ୍ରା, ଦୋଳ ମହୋତ୍ସବ ଜରିଆରେ ସେମାନଙ୍କ ଭିତରେ ଗୋଟେ ଏକତା ସବୁବେଳେ ରହିଥାଏ। ତା ସହିତ ଆମର କୃଷ୍ଣଙ୍କର ମାହାତ୍ମ୍ୟ ଏବଂ କୃଷ୍ଣଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଦୋଳ ମହୋତ୍ସବ ଜରିଆରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥାନ୍ତି। ଏଠି ଲଉଡ଼ିଠୁ ଲଉଡ଼ି ଖେଳଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଅନୁଷ୍ଠିତ କରେଇଥାନ୍ତି। ଇଏ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହେଇନଥାଏ, ଗୋଟେ ଜାତି ଭିତରେ ଗୋଟେ ଏକତା ତିଆରି କରିବାର ଏକ ମାଧ୍ୟମ ହେଇଥାଏ। ତା ସହିତ କିଭଳି ସେମାନେ ଅତୀତ ଦିନରେ ସେମାନେ କୃଷ୍ଣଙ୍କ ସପକ୍ଷରେ ରହି ଯେଉଁଭଳି ଭାବରେ କଂସର ଦୌରାତ୍ମ୍ୟରୁ ରକ୍ଷା କଲାବେଳେ ସିଏ ଜାତିଟା ବିବେକୀ ଜାତି ଭାବରେ ଅତ୍ୟାଚାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଏ ଜାତି ଲଢ଼ିବ, ସେଥିପାଇଁ ଗୋଟେ ବାଟ ମଧ୍ୟ ପାଇଥାନ୍ତି ବା ଗୋଟେ ଉତ୍ସାହ ମଧ୍ୟ ତାଙ୍କ ଭିତରେ।
ଆଉ ଟିକେ।